ବିରାଟ କୋହଲି, ରୋହିତ ଶର୍ମା।
ରୋହିତ ଶର୍ମା।
ଭାଇ ସାଗର, ତୁ ଯଦି କହିଥାନ୍ତୁ ପାମ୍ପଡ଼ ଛାଣିବାକୁ ଦେବୁ, ରଖିଦେଇଥାନ୍ତୁ ବାହାଘରକୁ। ତୋର ତ ପାମ୍ପଡ଼ କରିନଥିଲୁ।
ତ ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ମନ୍ଦିର ଯିବା ପାଇଁ। ଆଉ ଏଲେ ଟିକେ ଅଫରଟା ଲଗେଇକି ଆକୁ ନଚଉଥିଲି ତ। ହଇ ହଇ, କ'ଣ ଯେ ନାଚିବୁ? ହଁ, କୋଉ ଗୀତ? କୋଉ ଗୀତ? ହଁ, ଲାଲୁ ଲାଲୁ, ସେଟା କୋଉ ଗୀତ? ଓହୋ, ତ ସିଏ ଲାଲ ଗୁଲାବୀ ଲାଲ ଗୁଲାବୀ ଗୀତକୁ କହୁଛି ଲାଲୁ ଲାଲୁ। ଛୋଟ ପିଲାଟା, ତା ପାଟି ଠିକ୍ ସେ ଫିଟିନି, ତେଣୁ ଲାଲୁ ଲାଲୁ କହୁଛି। ଆଉ ଏବେ ଯିବା, ବୋଉ ପଚାରିବା ନଡ଼ିଆ ନେଇକି ଯିବା କି ନାହିଁ। ବୋଉ, ହଁ, ମନ୍ଦିର ଯାଇକି ପାଣି ଚଢ଼େଇକି ଆସିବା ନା ନଡ଼ିଆ ନେବି? ନଡ଼ିଆ ଆଡ଼ିଆ। ହଁ, ବୋଉର ଚାଲିଛି ପାଠ ପଢ଼ା।
କଦଳୀ ହେରିକା ନେଇଯାଉନୁ। ନଡ଼ିଆ ତ ସେଠି ଥୁଆ ହେଇଛି, ସେଦିନ ମୁଁ ଭାଙ୍ଗିକି ଆଣିଛି ଯେ ଖାଉନ। କଦଳୀ ଦିଟା କିଣିଦବୁ, ନେଇଯା, ଇଏ କରିକି ଭୋଗ କରିକି ଆଣିବୁ।
ହଁ, ଖାଲି ପାଣି ଚଢ଼େଇ ଦେବୁ, ମୁଣ୍ଡିଆ ମାରିଦେବୁ, ଆସିବୁ।
ଭୋଗ ଇଏ କରିକି।
କ'ଣ, ତୁ ତ କିଛି କହୁନୁ।
11ଟା ନା 15ଟା ଛଡ଼ା ହବ।
ହାଁ? କ'ଣ? ହଁ, କୋଉଥରେ? ଲାଲୁ ଲାଲୁ କି ଗୀତ?
ଲାଲୁ।
ଲାଲୁ ଲାଲୁ କି ଗୀତ?
ଲାଲୁ ଲାଲୁ।
ହେଇ, କୋଉ ଗୀତ ଯେ ଲାଲୁ ଲାଲୁ? ଲାଲୁ ଲାଲୁ କୋଉ ଗୀତ? ହଁ, କ'ଣ କ'ଣ? କୋଉଥରେ? ମୋର ଇସ୍ ଇସ୍, ସେ ମୋ ମୋବାଇଲରେ ୟୁଟ୍ୟୁବ୍ ଖୋଲି ସାରିଲାଣି। ଅଛି। ହୁଁ। ନାଇଁ ତ, ଆଉ କ'ଣ ଦେଖୁଛୁ? ହଉ ଚା ତାହେଲେ, ମୁଁ ଯାଇକି ଆସୁଛି, ଆସିଲେ ଯାଇକି ଲଗେଇବା। ଆଉ ମୁଁ ଯାଇକି ଆସେ। ଶ୍ରାବଣୀ।
ବାଜିବନି, ବାଜିବନି।
ସେଟା ତ ସେଇଥିରେ କନେକ୍ଟ ଅଛି। ଦେଖ ଦେଖ, ସେ ସ୍କିପ୍ ଆଡ଼୍ ମାରିକି ବାପା ଶର୍ମିଲି ଲଗେଇଦେଲା। କପିରାଇଟ୍ ଆସିଯିବ ରେ ଏ ଡୁଆ। ହଉ, ଆମେ ଯାଇକି ଆସୁଛୁ, ତୁ ଇଏ କରିବୁ ଆଜିବା। ଏବେ ବର୍ତ୍ତମାନ ଆମେ ଯାଉଛୁ ଆମ ଗାଁରୁ, ଡାଣୁ ଡାଣୁ ଚାଲ, ଗାଁରୁ ଯାଉଛୁ ଆମ ଗାଁ ପାଖ ମନ୍ଦିରକୁ। ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁଣି। ଆଉ ଏଇଟା ହେଲା ମନ୍ଦିର ଏରିଆ, କିନ୍ତୁ ଏଠି ଗୀତ ଚାଲିଛି। ଆଉ ଏ ଓଡ଼ିଆ ଗୀତ, କପିରାଇଟ୍ ଲାଗିବନି। ଓହୋ, ଆମ ଓଡ଼ିଶାରେ। ଏବେ ଆମେ ଆସି ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଦେଖିବା ମାଳି ଅଛନ୍ତି କି ନାହିଁ, କାହିଁକି ନା ନଥିବେ ଯଦି ସେଠୁ 10:30 ହେଲାଣି ପାଖାପାଖି, ତେଣୁ ନଥିବେ ଯଦି ସେଠୁ ପୁଣି ପାଣି ଚଢ଼େଇବା ଫେଲ୍ ରହିବ। ଟିକେ ଆସିବ। ଆଉ ଏଇଟା ଆମ ମନ୍ଦିରର ବେଢ଼ାଟା ଟିକେ ଦେଖ, ମନ୍ଦିରର ବେଢ଼ାର କେମିତି ଭ୍ୟୁ ଦେଖ। ଏଇଟାକୁ ବଢ଼ିଆ ଆଇଡ଼ିଆ ଲଗେଇକି ଆକ୍ଚୁଆଲି କରିଛନ୍ତି, ମାନେ ପାଣି ଭିତରକୁ ଏଇଟାକୁ ଚାରିପଟେ ପାଣି, ଏଠି ଗୋଟେ ମାନେ ଶାନ୍ତ ପରିବେଶ ବି ବହୁତ ଶାନ୍ତ, ତେଣୁ ବହୁତ ବଢ଼ିଆ ଭ୍ୟୁ ବି ଏଠି ଆସୁଛି। ଆଉ ମନ୍ଦିର ପହଡ଼ ପ୍ରାୟ ପଡ଼ିବା ଉପରେ, ଟିକେ ପାଣି ଚଢ଼େଇବ। ଟିକେ ପାଣି ଚଢ଼େଇ ଦବ। ଡାକିବି ନା ଡାକିବି? ହଁ, ବିରାଟ କୋହଲି, ରୋହିତ ଶର୍ମା,
ରୋହିତ ଶର୍ମା।
କେ ଏଲ୍ ରାହୁଲ, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଜାଡେଜା, ଭୁବନେଶ୍ୱର କୁମାର, ମହମ୍ମଦ ସାମି, ବୁମରା, ଆଉ କିଏ, ସର୍ଦୁଲ ଠାକୁର, ଅଶ୍ୱିନୀ,
ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ମହମ୍ମଦ ସାମି, ବୁମରା, ଅଶ୍ୱିନୀ,
ବରୁଣ ଚକ୍ରବର୍ତ୍ତୀ।
ବରୁଣ ଚକ୍ରବର୍ତ୍ତୀ।
ହଁ, ହଉ, ନେଇଯ ତମ ଦକ୍ଷିଣା। ତ ଆଜି ଆକ୍ଚୁଆଲି ଇଣ୍ଡିଆ କ୍ରିକେଟ ଟିମ୍ର ମ୍ୟାଚ୍ ଅଛି, ତେଣୁ ପାଣି ନ ଚଢ଼େଇଲେ ସେଇଠୁ ଯାହା ହେଲା ସେଦିନ ପାକିସ୍ତାନ ମ୍ୟାଚ୍ରେ। ତେଣୁ ଆମେ ତ କ୍ରିକେଟ ଫ୍ୟାନ୍ ହିସାବରେ ସପୋର୍ଟ କରିବା ଟିମ୍କୁ ନିହାତି ଦରକାର। କିଛି ବି ଟିମ୍ ପାଇଁ ଆମେ ଗୋଟେ ମାନେ ଭଗବାନଙ୍କୁ ପ୍ରେ କରିବା ଦରକାର, ଭାଇ ଜିତନ୍ତୁ। ଆଉ ଏଇ ମ୍ୟାଚ୍ଟା ଜିତିଲେ ବହୁତ ଇମ୍ପୋର୍ଟାଣ୍ଟ ନା ଏଇ ମ୍ୟାଚ୍ଟା, ତେଣୁ ଏଇ ମ୍ୟାଚ୍ଟା ଜିତିବା ନିହାତି ଦରକାର। ତ ଏବେ ଆମେ ଆସିକି ମନ୍ଦିରରେ ବର୍ତ୍ତମାନ ଶିବଙ୍କ ପାଖେ ପାଣି ଚଢ଼ିଗଲା, ଦେଖିବା। ଜୟ ଭୋଲେନାଥ, ଇଣ୍ଡିଆ ଆଜି ଜିତିବ। ଆଉ ଆଜି ଏଠୁ ଗଲା ପରେ ଯାଇକି ମୁଁ ଯିବି, ଆଜି ଗୋଟେ ଭୋଜି ଅଛି। ମୋ ସେ ସାଙ୍ଗ ଯେଉଁ ଆସିଥିଲା ବାହାରୁ, ସିଏ ବର୍ତ୍ତମାନ ତାଙ୍କ ଗାଁ ପିଲା କରୁଛନ୍ତି, କିନ୍ତୁ ସିଏ ଜାଣିଛି ଯେହେତୁ ମୋର ଫିଷ୍ଟରେ ଇଣ୍ଟରେଷ୍ଟ, ସିଏ ମୋତେ ଫୋନ୍ କରିଦେଇଥିଲା। ଯାଇ ଆସିଲି ହେରି, ଆଉ ଭୋଗ କିଛି ଲଗେଇଲିନି, ଖାଲି ପାଣି ଚଢ଼େଇକି ପଳେଇ ଆସିଲି। ଚଳିବଟି ନା ଭୋଗ ଲଗେଇବାକୁ ପଡ଼ିବ? ହାଁ, ଭୋଗ ଲଗେଇବାକୁ ପଡ଼ିବ।
ତୋ ଇଚ୍ଛା, ମନ ଯାହା ଡାକୁଛି।
ତ ଏବେ ଆସିକି ପହଞ୍ଚି ଯାଇଛି ମୁଁ ଫିଷ୍ଟ ଜାଗାରେ। ଏଠି ଆମର ଚାଲିଛି ଫିଷ୍ଟ, ସୋଲର ପାହାଡ଼ ସାଇଡ଼ରେ ଚାଲିଛି, ଆଉ ସୋଲର ପାହାଡ଼ ତଳେ ଚାଲିଛି। ସେପଟେ ଏପଟେ ଆମର ଫିଷ୍ଟ ଚାଲିଛି, ଆଉ ସେପଟେ ଆସିକି ସବୁ ଆଉ କିଏ ସବୁ ଫିଷ୍ଟ କରୁଛନ୍ତି। ତ ବଡ଼ ପୁରା ଚାନ୍ଦିନୀଟା ବଡ଼ ଅଛି, ମାନେ ଫିଷ୍ଟ କରିବାକୁ ପୁରା ନମ୍ବର ୱାନ୍ ଜାଗା, ପୁରା ଛାଇ ଜାଗା, ଉପରେ ବଡ଼ ବର ଗଛଟା। ତେଣୁ ଆଉ ଆମର ଏଠି ଚାଲିଛି ଫିଷ୍ଟ। ଆଉ ଏଠି ଧ୍ରୁବ।
ହାଇ।
ଗୀତ କପିରାଇଟ୍ ଲାଗିବ। ଆଉ ଆଇଟମ୍ ଏଠି ଚାଲିଛି, ମାଛ ଛଣା ହେଇଗଲାଣି। କ'ଣ କ'ଣ ଆଇଟମ୍ ଯେ?
ଚିକେନ, ମାଛ, ସାଲାଡ।
ମାଛ, ଚିକେନ, ସାଲାଡ଼। ତ ଚାଲିଛି ଆମର ଏଠି ଫିଷ୍ଟ। ଆଉ
ପିଲା ଯାହାକୁ ଦେଖିଲେ ମନ, ଇଏ ଆମର ଏମିତି ଏକ ଗୋଟେ ପିଲା, ଯାହା ମନରେ ପଶିଯିବ ସେ ମନୋରଞ୍ଜନରୁ ବାହାରିବାଟା ବହୁତ ମୁସ୍କିଲ। ବର୍ତ୍ତମାନ ଆମର ବଡ଼ ରୋଷେଇଆ ଲାଗିଛନ୍ତି। ଟିକେ କ୍ୟାମେରାଟା ଦିଅନ୍ତୁ, ଦେଖନ୍ତୁ ଅର୍ଗାନାଇଜର, ତାଙ୍କୁ ଫୋକସ କରାଯାଉ, ସିଏ କୋଉ ଟାଇପର ମାଛ ଛାଣୁଛନ୍ତି। ମାଛ ଛଣା ମାନଙ୍କୁ ଦେଖନ୍ତୁ, ଇଏ ଏମିତି ବହୁତ ବଡ଼ କଳାକାର ଇଏ।
ଚୁଲିର ପୋଜିସନ ଦେଖ, ଗୋଟେ ସାଇଡରେ ତେଲ, କଣ କରିବ ରବ?
ଟାଇମ୍ ଆସିଲା ଦେଖେ।
ନାଇଁ।
ସରିଗଲାଣି ପାପଡ଼, ସରିଗଲାଣି ପାପଡ଼ ଛଣା। ତୁ ଭିଡ଼ିଓ କଲ ଆରିସ ଲେଖା ନା ନାଇଁ?
ତୁ ଯା ହାରି।
ସମ୍ମତି ନୁହଁ।
ଏ ଜୁମ୍।
ଆରେ କହ, ଖାଲି ସେଇଟାକୁ କରୁଛୁ, ସମ୍ମତି ନା ଦେଖେଇବୁ।
କମଉନୁ।
ସମ୍ମତି ନେ, ସମ୍ମତି ନେ।
ପୁରା 45 ଜୁମ୍ ହେଇଛି।
ଦେବ ଗାଣ୍ଡିଟାକୁ ଉଠା, ଦେବ ତ ଗାଣ୍ଡି ଉଠୁ।
ଭିଡ଼ିଓ ଚାଲିଛି ବା, ଭିଡ଼ିଓ ଚାଲିଛି, କାହିଁକି ହବ? ସାଗର, ତୁ ଯଦି କହିଥାନ୍ତୁ ପାମ୍ପଡ଼ ଛାଣିବାକୁ ଦେବୁ, ରଖିଦେଇଥାନ୍ତୁ ବାହାଘରକୁ। ତୋର ତ ପାମ୍ପଡ଼ କରିନଥିଲୁ। ଭଲ ଜାଣୁଛି ନାଇଁ?
ବାହାଘର କେବେ ହେଲା ଆମେ ଜାଣିନୁ, ପାମ୍ପଡ଼ ଛଣା କଥା କହିଲା।
ଖାଲି ଆସିଲା, କହିଲା ନାଚି ଗୋଟେ। ଆଉ ନାଚ ନା ଗୀତ, ଡିଜେ ବାଜିଲା, ଆମେ ଟିକେ ଆରେ ତୁ ଗାଁ ବୁଲିବୁ, ଦେବ ଘରେ ଯାଇକି ଯାଇଛୁ ନା?
ଗାଁ ବୁଲୁଛୁ ସାଗର। ଗାଁ ବୁଲି ସେ ଯେ ଗାଁ ବୁଲି ଲୋକ କେହି ନାହାନ୍ତି।
କହିଛୁ।
ଏ ତୁ କହିଲୁ
ହେଇଯିବ ରେ, ହେଇଯିବ।
ହବନି ଭାଇ, ଭାତ ସରିଲା ବେଳକୁ ହେଇଥିବ, କାଠ ସରିଯାଇଥିବ, ଚିକେନ ହେଇଥିବ ଜାଣିଛୁ।
ଚିକେନ ମାଛ ଅଛି କଣ? ନାଇଁ ରେ, ହେଇଯିବ।
ଆଉ ମାଛ ଅଛି?
ଝୋଳ ହବ କି? ମାଛ ଫ୍ରାଏ କରିବୁନି ଘରେ?
ଆଗ ଫ୍ରାଏ ହବ ହେଲା ଫ୍ରାଏ। ଆରେ କେତେ ଫ୍ରାଏ ହବ ମାଛ?
ଆରେ ଫ୍ରାଏ ମାନେ ମସଲା ତିଆରି କରିବୁନି ପୁଣି?
ଏ ମାଛ ମସଲା ଲାଗିବ ରେ। ଆମେ କଣ କଥା ହେଲେ ସେଦିନ?
ଗୋଟେ କାମ କଲୁନି। ଆପଣ ଭଜା ଖାଇବ? ଏଇ ଭଜା ନାଇଁ ରେ, ମାଛ ଫଟୋ ଟିକେ ଭଲ ଲାଗିବ।
ଖରାଟା ପଡ଼ିଲା ତ ଯିବା, ଟିକେ ଫଟୋ ଟିକେ ଉଠେଇକି ଆସିବା। ଆଉ ଚାଲ, କୋଉଠି ଯେ?
କୁଆଡ଼େ? ଆଗକୁ ଯା ନା କଣ?
ହୁଁ, ଆଗକୁ ଯାଇକି ସେଇଠି ରଖିକି ଉଠଉଛନ୍ତି, ଯୋଉଠି ଉଠେଇବାର। ହଁ, ଆଗକୁ ନେ। ଆହୁରି ଭୋଜି ଚାଲିଛି ଆଉ
ସବୁଆଡ଼େ।
ଚାରିଆଡ଼େ ଯୁଆଡ଼େ ଦେଖିବ ଭୋଜି।
24 ମାନେ ଯେତେବେଳେ ଭୋଜି ଚାଲିଥିବ।
ଫିଷ୍ଟ। ପୁରା ଫିଷ୍ଟ ପାଇଁ ପ୍ରସିଦ୍ଧ ନାଇଁ କି? ଏଠି ଦେଖିଦିଅ, ଶ୍ରୀ ଶ୍ରୀ ଶାମୁକେଶ୍ୱର ଦେବ, ବଳଭଦ୍ର ବିଜେ ଉପରେ ବଳଭଦ୍ର ଅଛନ୍ତି। ତ ଏଇ ବାଟେ ଆକ୍ଚୁଆଲି ଏଇଟା ହେଉଛି ରାସ୍ତାଟା। ସେଇଠି ଗୋଟେ ରାସ୍ତା କରାହେଇଛି, କିନ୍ତୁ ସେ ରାସ୍ତାଟା ଏବେ ଚାଲିନି, ବହୁତ ବର୍ଷ ହେଲା ହେଲାଣି, କିନ୍ତୁ ସେଇଟା କମ୍ପ୍ଲିଟ୍ ହେଇପାରୁନି। ଫଟୋ ଉଠା ଏବେ ସରିଲା, ସରିଲାଟି। ଆଉ କିଏ ଆସିବେ?
ଆରେ ସେଗୁଡ଼ାକ ଗ୍ରୁପ ଫଟୋ ଉଠେଇଲା ଗୋଟେ, ସେଟା ଛାଡ଼ିବିନି ତ ସେଇନି।
ସକାଳେ ଖାଇ କହୁଛି ଥିବେନି, ତତେ ଭିଡ଼ି ଆଣିବେନି।
ତ ଏବେ ଫାଇନାଲି ରୋଷେଇ ସରିଯାଇଛି ଆଉ ଏଇଠି ମାଛଟା ଏଇଠି ଥୁଆ ହେଇଛି। ଆଇଟମ୍ ଗୁଡ଼ା ଦେଖେଇ ଦେଉଛି କ'ଣ କ'ଣ ଆଇଟମ୍ ହେଇଛି। ଏଠି ମାଛ ରେଡ଼ି।
ଚିକେନ ଖୋଲିଗଲେ।
ଟିକେ ଚିକେନଟା ଖୋଲୁ।
ବିଟଣ ବିଟଣଟା କଣ କରେ? ବିଟଣ ଟିକେ ପକାଇଦେ।
ଆଉ ଭାତ, ପାମ୍ପଡ଼, ଆଉ ଏତିକି ଆଇଟମ୍ ହେଇଛି। ଆଉ
ହବ ନାହିଁ ଏଇଟା।
ଟୋଟାଲ୍ ଏତିକି ଆଇଟମ୍। କୋଲ୍ଡ ଡ୍ରିଙ୍କସଟା ଆସିକି ସରିଗଲାଣି। ସାଲାଡ଼ରେ ପାଣି ମିଶା ହେଉଛି କ'ଣ?
ଭିଡ଼ିଓ କରିଦେଲେ ଗଲା ନା, ଜିନିଷଟା ହେଇଛି ନା ଦେଖିବ କେମିତି?
ଆରେ, ସାଲଡଟା ବର୍ତ୍ତମାନ ଖଡ଼ ଖଡ଼
ଆରେ, କଣ ହେଇଛି?
ପାଣି ସାଲାଡ଼।
ଆଉ ବାକି ପାପଡ଼ଟା ଅଛି।
ଏବେ ଆମର ଖାଇବା ପିଇବା ଚାଲିଛି। ଖାଇବା ପିଇବା ଟିକେ ଚାଲିବ, ତାପରେ ଯାଇକି ଘରୁ ସବୁ ହଣ୍ଡା ମଜା ସରିଲେ ଘରକୁ ଯିବୁ। ଆଉ ସିଆଡ଼େ ଗ୍ରୁପ୍ ଡ୍ୟାନ୍ସ ଚାଲିଛି। ଆଉ ଆଇଟମ୍ ତ ଦେଖେଇଦେଲି। ବାକି ଖାଇବା ପିଇବା ସରିଲା ପରେ ଆମେ ଏଠୁ କ'ଣ ହେଉଛି, ଫଟୋ ଉଠେଇବୁ କି କ'ଣ କରିବୁ କି ହଣ୍ଡା ମଜା ସରିଲା ପରେ ଯାହା କରିବୁ। ତ ଏବେ ଆମେ ଭୋଜି ସାରି ଦେଇଛୁ। ଭୋଜି ସାରିକି ବର୍ତ୍ତମାନ ଆସୁଛୁ। ଆଉ ଆସିକି ଅଧା ବାଟରେ ହେଇଛୁ, ଏବେ ଅଧା ବାଟରେ ହେଇଛୁ। ବାକି ଆମର ଦୁଇ ଜଣ ସାଙ୍ଗ ସିଆଡ଼େ ପଡ଼ିଗଲେଣି, ତ ଏଠି ସବୁ ଠିଆ ହେଇଛନ୍ତି। ଏଠି ସେମାନେ ଆସିଲେ ଆମେ ଯିବୁ ବୋଲି ଠିଆ ହେଇଛୁ। ଆଉ ପୁରା ଫୁଲ୍ ଅଫ୍ ରୋଡ଼ ରାସ୍ତା ପୁରା ଦେଖ, ଏଇଭଳିଆ ରାସ୍ତା ହେଇଛି। ତେଣୁ ସିଏ ପଡ଼ି ପଡ଼ି ଉଠିକି ଆସିଲେଣି। ଆଉ
ମଦ ପିଇକି ଦି ଜଣ ପଡ଼ିଗଲେଣି।
ଏଠି ସବୁ ଆସିଲେଣି। ଆଉ ଏଠି ଏଇ ଦୁଇ ଜଣ ପଡ଼ିଥିଲେ, କୁଆଡ଼େ ଗଲେ? ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଯେଉଁଠି ଆମେ ଫିଷ୍ଟ କରୁଥିଲୁ, ଆକ୍ଚୁଆଲି ସେ ଜାଗାଟା ଆମ ଘରଠୁ 2 କିଲୋମିଟର, 2 କିଲୋମିଟର ହେବ। ବାକି ମାନେ ମେନ୍ ରୋଡ଼ରେ ଯେଉଁ NH 16ରେ, ସେଇଟା ହେଉଛି ଆମ ଘରଠୁ କିଲୋମିଟରଟେ। ବାକି ସେଠି ଅଫ୍ ରୋଡ଼ ଅଛି କିଲୋମିଟର। ତ ଆମେ ଆସୁ ଆସୁ ଆମର ଦୁଇଟା ସାଙ୍ଗ କ'ଣ ହେଲା, ଗୋଟେ ଖାଲରେ ପଶିଗଲା ଗାଡ଼ି, ତେଣୁ ସେମାନେ ପଡ଼ିଗଲେ। ଆଉ ମୁଁ ଆସିକି ସେଫଲି ଘରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ଅଫରୋଡ଼ିଂରେ ସେମିତି ହୁଏ। ବାକି ମୁଁ ଟିକେ ଭିଡ଼ିଓ ରେକର୍ଡ଼ କରିପାରିଲି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି। ଆଉ ବେଲ୍ ଆଇକନ୍ଟା ପ୍ରେସ୍ ହେଇକି ଯେମିତି ଥିବ, ଯଦି ପୁରୁଣା ତାହେଲେ ଟିକେ ଦେଖିଦିଅନ୍ତୁ ବେଲ୍ ଆଇକନ୍ ପ୍ରେସ୍ ଅଛି କି ନାହିଁ। ତ ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆହୁରି ଏକ ବଢ଼ିଆ ଭିଡ଼ିଓ ସହ। ଆଉ ସେ ପର୍ଯ୍ୟନ୍ତ ବାଏ।